ରାଜ୍ୟ ନୁହେଁ, ରାଜ୍ୟ ବାହାରର ହିମାଚଳ ପ୍ରଦେଶର ଲୋକନୃତ୍ୟ, ଉତ୍ତରାଖଣ୍ଡର ଲୋକନୃତ୍ୟ, ରାଜସ୍ଥାନର କଲବେଲିଆ ମଧ୍ୟ ଦେଖିବାକୁ ମିଳିଥିଲା ଏହି ମହୋତ୍ସବରେ। କେବଳ ପାରମ୍ପରିକ ନୃତ୍ୟ ନୁହେଁ, ଏଥିସହିତ ଆନ୍ତର୍ଜାତିକ ନୃତ୍ୟଶିଳ୍ପୀ ହରିହର ଦାସଙ୍କ ରକ୍ ଡ୍ୟାନ୍ସର ଭରପୁର ମଜା ନେଇଥିଲେ ଦର୍ଶକେ।
And we go a little something like this. Hit it! That's the way you do it, baby.
ନୃତ୍ୟ ସହ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏହି ନୃତ୍ୟ ମଞ୍ଚରେ। ଓଡ଼ିଶାର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ବିମୋହିତ ହୋଇଉଠିଥିଲେ ଦର୍ଶକ। ସଙ୍ଗୀତା ଗୋସାଇଁ, ବାବୁ ପାଣିଗ୍ରାହୀ, ସୁସ୍ମିତା ଦାସ, ତାନସେନ ସିଂ, ପ୍ରଶାନ୍ତ ମୁଦୁଲିଙ୍କ ଭଳି ବହୁ ନାଁକରା କଣ୍ଠଶିଳ୍ପୀ ମଣ୍ଡେଇ ମହୋତ୍ସବରେ ପରିବେଷଣ କରିଥିଲେ ରାଶି ରାଶି ସଙ୍ଗୀତ। ସଙ୍ଗୀତ ନୃତ୍ୟ ସହ ଉତ୍ସବରେ ନାଟକ ମଧ୍ୟ ପରିବେଷିତ ହୋଇଥିଲା, ଯାହା ନାଟ୍ୟପ୍ରେମୀଙ୍କୁ ଯୋଗାଇଥିଲା ଭରପୁର ମନୋରଞ୍ଜନ। ତେବେ ମହୋତ୍ସବର ଅନ୍ୟ ଆକର୍ଷଣ ଥିଲେ ଓଲିଉଡ କମେଡି କିଙ୍ଗ ହରିହର ମହାପାତ୍ର।
ମୁଁ ତାକୁ ଏଇଠି ଉପସ୍ଥିତ ହେଇଛନ୍ତି ସମସ୍ତେ, ଆପଣ ଚକୁଳି ଦେବେ ମତେ। ଆଉ ତାକୁ ସିଆଡ଼େ ଗଲେ ଖୋଲିବନି କରିକି କଣ ଦଉଛି? ଯୋଉ ଭାଇ ଆସିଛନ୍ତି ଏଇଠିକି, ବିଚରା ଭାଉଜକୁ ଦେଲି, ସେ ପାର୍ସଲ ପାଇଗଲେଣି ଅଲରେଡି।
ତାଙ୍କ ହାସ୍ୟାଭିନୟରେ ଦର୍ଶକ ହସି ହସି ବେଦମ ହୋଇପଡ଼ିଥିଲେ।
ଆଉ ଯିଏ ତାକୁ ଗୋଟେ ମୁଣ୍ଡିଆ ଅସୁବିଧା ହବ, ସେ ଘର ଲଗେଇ ଦେବେ, ଚୋରି ହେଇଯିବ। ଯାହା ମ୍ୟୁଜିକ ଥିଲେ ମତେ ଟିକେ ଗୀତ ଗାଇବାକୁ ଭଲ ଲାଗେ। ମ୍ୟୁଜିକ ଥିଲେ ମୁଁ ଟିକେ ଗୀତ ଫୀତ ଗାଇଥାନ୍ତି, କିନ୍ତୁ ମ୍ୟୁଜିକ ନାହିଁ ତ ଟମାଟୋ ଫମାଟୋ ନାଇଁ। ମଣ୍ଡେଇ ମହୋତ୍ସବରେ ସେମିତି ନଥାନ୍ତି। ଗବର ସିଂ ଏଡ ବଡ ଲୋକଟା, ତାର ଏଡ ବଡ ଚେହେରା, ନିଶ ଖାଇକି ମୁଁ କଣ ଦେଖାଯାଉଛି? କୋଟ ପ୍ୟାଣ୍ଟ ପିନ୍ଧି ଗବର ସିଂ ତମ ଗାଁରେ।
5 ଦିନର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ କଳାକାରଙ୍କ କାର୍ଯ୍ୟକ୍ରମ ଅନ୍ୟତମ ଆକର୍ଷଣ ପାଲଟିଥିଲା। ନାଚ ସହ ଗୀତରେ ଝୁମେଇଥିଲେ ଉପସ୍ଥିତ ଦର୍ଶକଙ୍କୁ।